ଶ୍ରୀ ଜଗନ୍ନାଥାୟ ନମଃ। ॐ ଶ୍ରୀ ଜଗନ୍ନାଥାୟ ନମଃ।
ଆମେ କାମ କରିବା। ଯାହା ହଉ, ଏବେ ଯୋଉ ପ୍ରକାର ଆମେ, ମୁଁ କହୁଛି, କିଛି ଭାବିବେନି, ଯୋଉ ପ୍ରକାର ଏଇ ରିଚାର୍ଜ ଆମକୁ ସେ ଗୁରୁ ଦିବସ ପର୍ଯ୍ୟନ୍ତ ନିଶ୍ଚିତ ଦେଇଯିବ। ଆଉ ଆଗରେ କାହିଁ କହିଲେ ଯେ ବର୍ଷାଟା ଦୂର ହେଇଗଲା, ପୁଣି ଚାଲିବି ଚାଲିବି ଚାଲିବି, ନ ପଡ଼ିବି ଥକି ପିନ୍ଧିବା ମାଟି।
ମନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ।
Make the life beautiful is a gift to God. ଜୀବନକୁ ସୁନ୍ଦର କରିବା ହେଉଛି ଭଗବାନଙ୍କ ପାଇଁ ଗୋଟେ ଦାନ। ତେଣୁ ଆମେ ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ନିଜର ଜୀବନକୁ ସୁନ୍ଦର କରିବା ଏବଂ ଆମର ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ ଏବଂ ସମାଜର ଯେଉଁ ଉତ୍ତରଦାୟିତ୍ୱ ଆମ ଉପରେ ଅଛି, ତାକୁ ମଧ୍ୟ ସୁନ୍ଦର କରିବା। ଆମେ ଆପଣମାନଙ୍କୁ ଗୋଟେ ସ୍ମଲ୍ ମେଗର ସାଲାରୀରେ ଯେଉଁ ପ୍ରକାର love to education, dedication and devotion to teaching ଏବଂ responsibility towards the nation building, ଏଇ ଯେଉଁ ପ୍ରକାର ଆପଣମାନଙ୍କର ଅଛି, there is no parallel. ତାର କୌଣସି ପଟାନ୍ତର ନାହିଁ। It is beyond any recognition. କାରଣ ଏତେ ଏବଂ ଶିକ୍ଷା ପ୍ରତି ଯେଉଁ ଅନୁରକ୍ତି ଅଛି, ପିଲାମାନଙ୍କ ବା ନେସନ ବା ସମାଜ ଗଠନରେ ଯେଉଁ ଆପଣମାନଙ୍କର ଯେଉଁ ବଡ଼ ଭୂମିକା ଅଛି, ତାକୁ ଯେଭଳି ଭାବରେ ଆପଣମାନେ ବର୍ତ୍ତମାନ ସୁଦ୍ଧା ସେଇ ଦୃଷ୍ଟିରୁ କହିବି। ଆଉ ଗୋଟେ କଥା, ଆମେ ହେଉଛୁ ସମାଜର ଗଣ୍ଡି ଶିକ୍ଷକ ଭିତରେ ଏବଂ ଆପଣମାନେ ହେଉଛନ୍ତି ମୂଳ। ଆପଣ ଭିତ୍ତିଭୂମି ସ୍ଥାପନ କରୁଛନ୍ତି। ମୂଳ ଦେଖା ନଗଲେ ବି ଯଦି ମୂଳ ଷ୍ଟର୍ମ ହରିକେନ ଟର୍ନାଡୋ, ଯଦି ଚେର ମଜବୁତ ନଥାଏ, ତାହେଲେ ଗଣ୍ଡି ସାମାନ୍ୟତଃ ପବନରେ ମଧ୍ୟ ଓହଳିଯିବ। ତେଣୁ ସେଇ ଯୋଉ ଚେରର ଭୂମିକା ଆପଣମାନେ ଯାହା ନିଭାଉଛନ୍ତି, ତେଣୁ ସେଥିପାଇଁ ଆଉ ଥରେ ପୁଣି ଥରେ ଧନ୍ୟବାଦ ଦଉଛି। କାରଣ ଯଦି ଚେର ମଜବୁତ ନ ହବ, ଯେତେ ତା ଉପରେ ଯଦି ଗଣ୍ଡି ଯେତେ ଯାହା ବଡ଼ ହେଲେ ବି ସେ ସେତେ ମଜବୁତ ହେଇପାରିବ ନାହିଁ। ଏବଂ ଗଣ୍ଡି ଯଦି ମଜବୁତ ହବ, ଚେର ଯେତେବେଳେ ମଜବୁତ ହବ, ଗଣ୍ଡି ମଜବୁତ ହବ ଏବଂ ମଜବୁତ ହେଲେ ତା ଉପରେ ସେଇଭଳି ଭାବରେ ଫଳ, ପୁଷ୍ପ ଏବଂ ପତ୍ର ସେଇଭଳି ଭାବରେ ବିକଶିତ ହେବ। ତେଣୁ ଆପଣ ଯେଉଁ ଏଇ ଚେରର ଭୂମିକା ବା ମୂଳର ଭୂମିକା ନେଉଛନ୍ତି, ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା କହିବି, ଆଉ ବିଶେଷ କିଛି କହିବି ନାହିଁ। ଆପଣମାନଙ୍କୁ କୁହାଯାଏ ପରଶମଣି। ଆପଣଙ୍କ ସ୍ପର୍ଶରେ ସମସ୍ତ ଜଡ଼ ଚେତନ ସମସ୍ତେ ମଣି କାଞ୍ଚନରେ ପରିଣତ ହେଇଯାଆନ୍ତି। କାରଣ ସେଇ ଯେଉଁ ଅଧ୍ୟବସାୟ ରହିଛି, ଶିକ୍ଷକ କେବଳ ଶିକ୍ଷା ଦିଏନି ବା ଅଜ୍ଞାନ ଦୂର କରେ ନାହିଁ, ସେ ମଧ୍ୟ ସମାଜରୁ ଏନି ଅନସ୍କ୍ରପୁଲସ୍ ମ୍ୟାଟେରିଆଲ ବା ଏଲିମେଣ୍ଟସକୁ ଦୂର କରେ, ଅନ୍ଧକାର ଦୂର କରେ ବା ସୁପରଷ୍ଟିସନ ମଧ୍ୟ ଦୂର କରେ, ଯେତେ ପ୍ରକାର କୁଶିକ୍ଷା ଅଛି, କୁସଂସ୍କାର ଅଛି ତାକୁ ଦୂର କରେ ଏବଂ ଆ ଦ୍ୱାରା ସେ ଗୋଟେ ସମାଜ ଗଠନ କରେ, ସୁସ୍ଥ ସମାଜ ଗଠନ କରେ ଏବଂ ଦେଶ ଗଠନ କରିବାରେ ବ୍ରତୀ ହୁଏ। ତେଣୁ ଆପଣମାନେ ଯେଉଁଭଳି ଏଇଭଳି ଭାବରେ ନିଷ୍ଠାପର ଭାବରେ ଯେଉଁ ଶିକ୍ଷାଦାନ କରି ଯେଉଁ ଛାତ୍ରମାନଙ୍କୁ ଗଢ଼ୁଛନ୍ତି, ତାଙ୍କୁ କେବଳ ଶିକ୍ଷା ଦେଉନାହାନ୍ତି, ଆପଣ ଗୋଟେ ଚରିତ୍ର ଗଠନ କରୁଛନ୍ତି ଏବଂ ଚରିତ୍ର ଗଠନ କଲେ ଗୋଟେ ଦେଶ ଗଠନ ହେଇପାରିବ। ସେଇଥିପାଇଁ କୁହାହେଉଛି ମାନବ।
ଭବ ସାଗର ତାର।
ବଡ଼ ପିଢ଼ି ତାଙ୍କୁ ପଥ ଦେଖାଇଥାଏ। ତେଣୁ ସେ ଶିକ୍ଷକମାନଙ୍କ ପାଇଁ ସମର୍ପିତ କରିଥିଲେ ଆଜିର ଦିବସକୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଅଧିକ କିଛି କହିବିନି। ଡକ୍ଟର ରାଧାକୃଷ୍ଣନ ଜଣେ ମହାନ ଶିକ୍ଷକ ସହିତ ଜଣେ ବିଶିଷ୍ଟ ଦାର୍ଶନିକ ଥିଲେ। ଆମେ ଗୁରୁ ନ କହିକି ଏଟା ଗୁରୁଟା ବୋଲି ମଧ୍ୟ କହିଲେ ମଧ୍ୟ ଗୁରୁର ମାହାତ୍ମ୍ୟ ଆପଣ ଜାଣିଛନ୍ତି। ଗୁରୁ ନୁହେଁ, ଗୁରୁଟା ହେଲେ, କିନ୍ତୁ ଗୁରୁ ହେଲେ ମଧ୍ୟ ଆମେ ତାର ମାହାତ୍ମ୍ୟ ଜାଣିଛୁ। କେବେ ହେଲେ ଶିକ୍ଷକ ବାବୁ କେବେ ହେଲେ ସେ ବିଷୟ ଦ୍ୱାରା କଳଙ୍କିତ ହେବ ନାହିଁ। ଆମେ ଆମର ଏଠି ଆଉ ଗୋଟେ ମଧ୍ୟ ଆମେ ଉପାଧି ପାଇଛେ ଶିଶୁ ମନ୍ଦିରରେ, ଆମେ ଆଚାର୍ଯ୍ୟ ଆଚାର୍ଯ୍ୟ କହିଛେ। ଗୁରୁଜୀ ଗୁରୁମା ହିସାବରେ ଆମେ ସମସ୍ତେ ହେଇଛେ, ଆମେ ସମସ୍ତେ ଭାଇ ଭଉଣୀ ହିସାବରେ। ତେଣୁ ଆମର କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ଅଧିକ ବିଦ୍ୟାଳୟ ବର୍ତ୍ତମାନ ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରିକି ଆମ ବିଦ୍ୟାଳୟକୁ ପୁଣି ଯେମିତି ଆହୁରି ଆଗକୁ ଯିବ, ଆହୁରି କିଛି ଜିନିଷ କରିବା, ଏ ଆଶା ଓ ବିଶ୍ୱାସ ରଖୁଛି। ତାର।
ପାଳନ କରୁନଥିଲୁ, ଆମ ଶିଶୁମାନେ ଯେତେବେଳେ ପାଳନ କରୁଥିଲେ କିଭଳି ଗୋଟେ ମହୋତ୍ସବ ଆମକୁ ଲାଗୁଥିଲା, ସେଦିନ ଆନନ୍ଦ ମୁଖରିତ ହେଉଥିଲା ଏ ଶିଶୁ ମନ୍ଦିର ପ୍ରାଙ୍ଗଣ। କିନ୍ତୁ ଆଜି ଆମେ କେଉଁ ପ୍ରକାର ପରିସ୍ଥିତିରୁ ସମସ୍ତେ ଏକତ୍ରିତ ହେଇଛୁ, କାହା ମୁହଁରୁ କଥା ବାହାରୁନି, ସମସ୍ତେ ଆମେ ତୁଣ୍ଡରେ ମୁହଁରେ ପୁରା ତୁଣ୍ଡି ବାନ୍ଧିକି ରହିଛୁ। ଯାହା ତଥାପି ପରମ୍ପରାକୁ ବଞ୍ଚେଇ ରଖୁଛୁ ଆମେ, ବଞ୍ଚେଇ ରଖିବା ମଧ୍ୟ ଆମର କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ଗୁରୁମା ତାଙ୍କର ମନର ଭାବ, ମନର ଆବେଗ ବ୍ୟକ୍ତ କରିଛନ୍ତି। ସେଥିପାଇଁ ମୁଁ ମଧ୍ୟ, ଆମେ ସମସ୍ତେ ମଧ୍ୟ ଆଜି ଅନୁଭବ କରୁଥିବା ଆଜିର ସ୍ଥିତି କ'ଣ। କାର୍ଯ୍ୟକ୍ରମର ଶେଷରେ ମୁଁ ଅରୁଣ ଭାଇଙ୍କୁ କହିବି।
ମହାପୁରୁଷ ଆଜିର ଦିବସ ପାଇଁ ଅତ୍ୟନ୍ତ ସ୍ମରଣୀୟ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିବା ବା ଆଜିର ଶିକ୍ଷକ କରୁଥିବା ଶିକ୍ଷକମାନଙ୍କର ସମ୍ମାନାର୍ଥ ଦିବସଟିକୁ ଅର୍ପଣ କରିଥିବା ଗୁରୁ ସ୍ୱାମୀ ବିବେକାନନ୍ଦ।
ଆମକୁ ବହୁତ ଦୂରକୁ ନେଇଯାଇଛି। ଆଜି ସେଇ କାର୍ଯ୍ୟକ୍ରମରେ ଭାଗ ନେବି ଏଥିପାଇଁ ମୋର ବି ଆନ୍ତରିକତା ନଥିଲା, କିନ୍ତୁ ପୁଣି ଭାବିଲି, ମୁଁ କହିଲି ନା, ମୁଁ ଶେଷ କାର୍ଯ୍ୟକ୍ରମ ମୋର ଏଇଟା, କାହାକୁ କହିବି ପଦେ, କିନ୍ତୁ ଆପଣମାନଙ୍କୁ ପଦେ କହିବି। ଆପଣମାନେ ଏଇ ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟ ଏଭଳି କାର୍ଯ୍ୟ କରନ୍ତୁ, ପିଲାମାନେ ଆପଣଙ୍କ ପାଇଁ ଯେମିତି ପିଲାମାନେ ଯୋଉ କ୍ଷେତ୍ରରେ ଯୋଉଠି ଥାଆନ୍ତୁ ଆପଣଙ୍କୁ ମନେ ପକେଇବେ, ଆପଣ ପିଲାଙ୍କୁ ମନେ ପକେଇବେନି, ଆପଣଙ୍କୁ ପିଲାମାନେ ଖୋଜିବେ, ଯାହାଦ୍ୱାରା ଆପଣ ବି ସମସ୍ତେ ସେଇ ପିଲାମାନଙ୍କୁ ବି ସ୍ମରଣ କରିବେ। ଆମ କାର୍ଯ୍ୟକଳାପରୁ, ଆମର ବ୍ୟବହାରରୁ, ଆମର ଆଚରଣରୁ ପିଲାମାନେ ଏତେ ଅନୁପ୍ରାଣିତ ହୁଅନ୍ତି, ଏତେ ଅନୁପ୍ରାଣିତ ହୁଅନ୍ତି ସେମାନେ, କାହିଁକି ନା ତାଙ୍କୁ ଆମେ ଗଢ଼ିବା ସମୟଟା ସେମାନେ ଆମ ପାଖରେ ରୁହନ୍ତି। କଲେଜକୁ ଗଲେ ଭାରି ପିଲାମାନେ ଏତେ ଶିଖନ୍ତିନି। ବିଦ୍ୟାଳୟ ଜୀବନରେ ତାଙ୍କର ଯେତିକି ଶିଖିବାର ଥାଏ ସେମାନେ ଶିଖି ଯାଇଥାନ୍ତି। ମହାବିଦ୍ୟାଳୟକୁ ଯେତେବେଳେ ଯାଆନ୍ତି